ସରକାରଙ୍କ ପାଖରେ ପ୍ରକୃତରେ କୌଣସି ବ୍ୟବସ୍ଥା ନାହିଁ, ପଲ୍ୟୁସନ୍ ବ୍ୟବସ୍ଥା। କାହିଁକି ମୁଁ କହୁଛି ଜଣେ ଆଇନଜୀବୀ ହିସାବରେ, ବାବୁ, ଆପଣଙ୍କ ଭିତରେ ଆରଟିଓ ଡିପାର୍ଟମେଣ୍ଟ, ଆରଟିଓ ଡିପାର୍ଟମେଣ୍ଟରେ ଆପଣଙ୍କ ଭିତରେ କ'ଣ କିଛି ତଥ୍ୟ ନାହିଁ କାହାର ଗାଡ଼ି କ'ଣ ରହିଛି? ଆପଣ ଓଡ଼ିଶାରେ ଗରିବ ନିରୀହ ଲୋକମାନଙ୍କର, ଗ୍ରାମାଞ୍ଚଳରେ କାମ କରୁଥିବା ବ୍ୟକ୍ତିମାନଙ୍କ ଉପରେ 10,000 15 ଫାଇନ୍ କରିଦେଉଛନ୍ତି କାହିଁକି? 10,000 15 ସେଇ ଲୋକଙ୍କୁ କହୁନାହାନ୍ତି ବୃକ୍ଷରୋପଣ କରିବେ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ଯେଉଁ ପଲ୍ୟୁସନ୍ ବାହାନାରେ ରାଜ୍ୟ ସରକାର ଗୋଟେ ନିରୀହ ଲୋକମାନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି, ଏଇଟା ମୁଁ ଡାଇରେକ୍ଟଲି କହିବି, ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଗୋଟେ ଅପାରଗ ରହୁଛି। ଦେଖନ୍ତୁ, ମୁଁ କାହିଁକି କହୁଛି, ଜଣେ ଆଇନଜୀବୀ ହିସାବରେ ଆଇନଗତ ବ୍ୟବସ୍ଥା, ଯେତେବେଳେ ଆରଟିଓରେ ଜଣେ ଲୋକ ଗାଡ଼ି କିଣୁଛି, ତାର ସମସ୍ତ ଡକୁମେଣ୍ଟ ଆରଟିଓରେ ରହୁଛି। ଆପଣ ସେଇ ଆରଟିଓରୁ ମଧ୍ୟ ଯାଞ୍ଚ କରିପାରିବେ ତାର ପଲ୍ୟୁସନ୍ କେବେ ସରୁଛି, ଇନ୍ସୁରାନ୍ସ କେବେ ସରୁଛି, ଗାଡ଼ିର ବୟସ କେତେ ହେଲା। ତ ତିନୋଟି ତ ମୁଖ୍ୟ ବ୍ୟବସ୍ଥା। ତ ଆରଟିଓ ଅଫିସରୁ କାହିଁକି ମେସେଜ ଯାଉନି? ଆରଟିଓ ବାଲା ତ ହଜାର ହଜାର ଟଙ୍କା ନେଉଛନ୍ତି, ରେଜିଷ୍ଟ୍ରେସନରେ ତ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି। ସେଥିରେ ପଲ୍ୟୁସନ୍ର ବ୍ୟବସ୍ଥା ରହୁଛି, ଆପଣ ଇନ୍ସୁରାନ୍ସର ବ୍ୟବସ୍ଥା ରହୁଛି, ରେଜିଷ୍ଟ୍ରେସନ୍ ରହୁଛି, କିଣିବା ଲୋକ, ବିକିବା ଲୋକ ଏବଂ ସରକାରଙ୍କ ଠାରୁ ମଧ୍ୟ ଟ୍ୟାକ୍ସ ଯାଉଛି ସରକାରଙ୍କ ପାଖକୁ। ତ ଏତେ ସତ୍ତ୍ୱେ ବିଭାଗ ସ୍ୱତନ୍ତ୍ର ଆରଟିଓ ଡିପାର୍ଟମେଣ୍ଟ ରହିଛି, ସେଥିରୁ କୌଣସି ନିରୀହ ଲୋକମାନଙ୍କ ବା କାହା ପାଖକୁ ମେସେଜ ଯାଉନି, କିଛି ନାହିଁ। ହଠାତ୍ ରାଜ୍ୟ ସରକାର କହିଦେଉଛନ୍ତି ଯେ ପଲ୍ୟୁସନ୍ ନଥିଲେ 10,000। ଆଜ୍ଞା, 10,000 କ'ଣ ଗୋଟେ ଛୋଟିଆ କଥା? ଓଡ଼ିଶାରେ ଏମିତି ଆପଣ ପୁରା ଓଡ଼ିଶାବାସୀଙ୍କ ପାଇଁକା ଚଳେଇ ପାରିଲେନି ମେଟ୍ରୋ ଟ୍ରେନ୍, କହିଲେ ଯେ ଓଡ଼ିଶାବାସୀ ମେଟ୍ରୋ ଟ୍ରେନ୍ ଚଢ଼ିବାର ଯୋଗ୍ୟତା ନାହିଁ, ତ 10,000 ଟଙ୍କା ଫାଇନ୍ କରିଛନ୍ତି। କେଉଁ ଆଇନଗତ ବ୍ୟବସ୍ଥା ଆଜ୍ଞା? ଯଦି ଆଇନ ଜଣା ନାହିଁ, ପାଠ ପଢ଼ିକି ଆଜ୍ଞା ନେତା ମନ୍ତ୍ରୀ ହୁଅନ୍ତୁ। ବିନା ପାଠରେ ନିରୀହ ଲୋକଙ୍କୁ ହଇରାଣ କରିବା, ହଜାର ହଜାର ଲୋକ ଦେଖନ୍ତୁ, ଆମେ ଏବେ ଫେରୁଥିଲୁ, ମୁଁ ଦେଖିଲି ବହୁତ ଲୋକ, ନିରୀହ ଲୋକ ଆସିକି ଗାଡ଼ି ଲଗେଇକି କାହାର କେଉଁ କାମରେ ବ୍ୟସ୍ତ, କାହାର ମେଡ଼ିକାଲ ଯିବାର ଅଛି, କାହାର କେଉଁଠି ବ୍ୟବସ୍ଥା, କିନ୍ତୁ ଗୋଟେ କ'ଣ ନା ସରକାର ଚାପ ସୃଷ୍ଟି କରିଛନ୍ତି। ଏଠି ଦୁଃଖର କଥା, ଆହୁରି ଗୋଟେ କଥା କହିଛନ୍ତି ଯେ ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନ ରହିବ ସେମାନେ ପେଟ୍ରୋଲ ପକାଇ ପାରିବେନି। ଆଜ୍ଞା, ପେଟ୍ରୋଲ ସହିତ ପଲ୍ୟୁସନ୍ର ସମ୍ପର୍କ କ'ଣ? ତାହେଲେ କାଲି ସରକାର କହିଦେବେ ଯାହାର ପଲ୍ୟୁସନ୍ ନାହିଁ ଚାଉଳ ବି କିଣିପାରିବନି। ତାହେଲେ ଆପଣ ଗୋଟେ କଥା କହୁନାହାନ୍ତି, ଯେଉଁ ନେତା ମନ୍ତ୍ରୀଙ୍କ ନାଁରେ କେସ୍ ଅଛି ସେମାନେ ରାଜନୀତି କରିପାରିବେ? ଆହୁରି ଗୋଟେ କଥା ମୁଁ କହୁଛି ଯେ ଦୁଃଖର କଥା ଏତିକି, ରାଜ୍ୟ ସରକାର ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ଆଇନଗତ ବ୍ୟବସ୍ଥା ବୋଧେ ବହୁତ କମ୍ ଅଛି। ପେଟ୍ରୋଲ ଗୋଟେ କେତେ ଇମ୍ପୋର୍ଟାଣ୍ଟ ଜିନିଷ, ଗାଡ଼ିର ଗୋଟେ ଇନ୍ଧନ। ଆପଣ ଯଦି ପଲ୍ୟୁସନ୍ ନାହିଁ ପେଟ୍ରୋଲ ବନ୍ଦ କାହିଁକି? ପଲ୍ୟୁସନ୍ ନାହିଁ 10,000 ଫାଇନ୍ କରୁଛନ୍ତି, ତାକୁ କହୁନାହାନ୍ତି 10 ଦିନ ଗାଡ଼ି ଚଲେଇ ପାରିବନି? କ'ଣ ଆଇନ ହେଇପାରିବନି? ଯାହାର ପଲ୍ୟୁସନ୍ ନାହିଁ ସେ 10 ଦିନ ଗାଡ଼ି ଚଲେଇବନି, ଯଦି ଗାଡ଼ି ଚାଲିଲା ତାକୁ ପୋଲିସ ସିଜ୍ କରିବ। ଆପଣ 10,000 ଫାଇନ୍ କରିଦେବେ, ଗୋଟେ ଗୋଟେ ଗାଡ଼ିରେ ଗୋଟେ ଦିନରେ 30-40 ହଜାର ଫାଇନ୍। କ'ଣ ଫାଇନ୍ କ'ଣ ରାଜ୍ୟ ସରକାର ଜାଣନ୍ତି ରାଜ୍ୟବାସୀଙ୍କର ଇନକମ୍ କ'ଣ, ରାଜ୍ୟବାସୀଙ୍କର କେଉଁଠି ଇନକମ୍ କ'ଣ, ଚାକିରି କ'ଣ, ତା ପରିବାର ରାଜ୍ୟ ସରକାର ବୁଝିଲେନି? ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ହିସାବରେ ଆସିଛନ୍ତି, ସେଇ ହିସାବରେ ଆଜି ପର୍ଯ୍ୟନ୍ତ ପଲ୍ୟୁସନ୍ ପାଇଁ କ'ଣ କରିଛନ୍ତି? ଗୋଟେ ଗଛ ଲଗେଇଛନ୍ତି ନା ଧୂଆଁ ଯେଉଁ ବାହାରୁଛି କଳକାରଖାନାରେ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି? ତାଙ୍କ ପାଇଁ ପଲ୍ୟୁସନ୍ ନାହିଁ। ନିରୀହ ଲୋକ ଯିଏ ବାଇକ୍ ଖଣ୍ଡେ ଚଲେଇଯିବ ତାଙ୍କ ଉପରେ। ଆଜ୍ଞା, ସରକାରୀ କଳରେ ବର୍ତ୍ତମାନ 72,000 ଗାଡ଼ି ଲାଗିଛି। 72,000 ଗାଡ଼ିର କେଉଁଠି ପଲ୍ୟୁସନ୍ ଅଛି ସେ ନିଜେ ଦେଖାନ୍ତୁ ତ। ପଲ୍ୟୁସନ୍ ସାର୍ଟିଫିକେଟ୍ କିଏ କରିଛନ୍ତି? ଏବେ ପୁରା ସିଏମ୍ସି ଗାଡ଼ି ଗୋଟେ ବୁଲୁଥିଲା, 20 ବର୍ଷର ଗାଡ଼ି, ତାର ପଲ୍ୟୁସନ୍ ନାହିଁ। ଏବେ ପୁରା କଲେକ୍ଟରମାନଙ୍କର ଗାଡ଼ି ଦେଖନ୍ତୁ, ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟକୁ ଉଲ୍ଲଂଘନ କରୁଥିବା ସମସ୍ତ ସରକାରୀ କର୍ମଚାରୀର ଗାଡ଼ି ଦେଖିବେ, ସବୁ ପଲ୍ୟୁସନ୍ ନଥିବ, ଇନ୍ସୁରାନ୍ସ କ'ଣ ସରକାରୀ ନାଲିବତୀ ଗାଡ଼ି। ଆଜ୍ଞା, ପବ୍ଲିକ ଯେତେବେଳେ ଅଟକେଇବେ ସମ୍ଭାଳିବେ ତ? ଆପଣ ରାଜ୍ୟର ରାଜ୍ୟବାସୀଙ୍କ ପାଇଁ, ନିରୀହ ଗରିବ ଲୋକମାନଙ୍କ ପାଇଁ ପଲ୍ୟୁସନର ବ୍ୟବସ୍ଥା, ଯାହା ଆଇନଗତ ବ୍ୟବସ୍ଥା ଅଛି, ଆପଣଙ୍କର ବୃକ୍ଷରୋପଣ କରିବା, ଆପଣଙ୍କର କଳକାରଖାନାକୁ ଆୟତ୍ତ କରିବା, କଳକାରଖାନା ଉପରେ ଯାଞ୍ଚ କରିବା, 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ିକୁ ରୋଡ଼ ବନ୍ଦ କରିବା, ସବୁ ସରକାରଙ୍କର କାମ। ସରକାର ନ କରିକି ଗୋଟେ ମନ ଇଚ୍ଛା କରୁଛନ୍ତି ଯେ ନିରୀହ ଲୋକଙ୍କୁ ଶୋଷିବା। ଆଜ୍ଞା, ମୁଁ ଆଜି କହିଦେଉଛି ଜଣେ ଆଇନଜୀବୀ ହିସାବରେ, ନେତା ମନ୍ତ୍ରୀ ଆଉ ଯେଉଁ ନେତୃତ୍ୱ ନେଇକିନା କାର୍ଯ୍ୟ କରୁଛନ୍ତି, ଯେଉଁ ନିରୀହ ଲୋକଙ୍କ ଉପରେ ନଥିବେ, ନିରୀହ ଲୋକ ଯେତେବେଳେ ଆପଣଙ୍କ ଉପରେ ନଥିବେ, ସେଇଦିନ ରାଜ୍ୟ ଛାଡ଼ି ଆପଣ ଯିବେ। ଏସବୁ ରାଜନୀତି
ଗାଁ ଲୋକ କ'ଣ କରିବେ ସାର୍? ଗାଁ ଲୋକ ସାର୍ ହଇରାଣ ହୁଅନ୍ତି ସାର୍।
ନିରୀହ ଗାଁ ଗହଳି ଲୋକମାନଙ୍କୁ ମୁଁ ଗୋଟେ କଥା କହୁଛି ଜଣେ ଆଇନଜୀବୀ ହିସାବରେ, ଯଦି ସମସ୍ତେ ଟ୍ୟାକ୍ସ ବନ୍ଦ କରେ। ଆଜ୍ଞା, ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ସରକାରୀ ବିରୋଧୀ ନୁହେଁ, ସରକାର ଯାହା କରୁଛନ୍ତି ନିରୀହ ଲୋକଙ୍କ ପେଟ ପାଟଣା ଦେଖି ମୁଁ କହୁଛି। ଗୋଟେ କଥା ମୁଁ ଏତିକି କହିବି, ଏବେ 5 ବର୍ଷ ଲେଖା ଇଲେକ୍ସନ୍ ଆସିବେ, ତାଙ୍କୁ ଆଜ୍ଞା ପେନସନ୍ ମିଳିବ। ଆଜ୍ଞା, ମୁଁ ଜଣେ ଆଇନଜୀବୀ, ମୋ ପାଖରେ ବହୁତ କେସ୍ ପେଣ୍ଡିଂ ଅଛି, ଯେଉଁଟାକି ମାନ୍ୟବର ହାଇକୋର୍ଟରେ ଚାଲିଛି। 1993 ମସିହା ଠାରୁ ଏପର୍ଯ୍ୟନ୍ତ ଲୋକମାନେ ଖଟିଛନ୍ତି, ରାଜ୍ୟ ସରକାରଙ୍କ ଉପରେ କାମ କରୁଛନ୍ତି, ତାଙ୍କୁ ପରମାନେଣ୍ଟ କରାଯାଇପାରିନି। ଆପଣ ଚିନ୍ତା କରନ୍ତୁ, ଯିଏକି 30 ବର୍ଷ 40 ବର୍ଷ ଖଟିଲେଣି, ତାଙ୍କୁ 2000, 3000, 5000 ଭିତରେ ଦରମା ଦେଉଛନ୍ତି, ତାଙ୍କୁ ପରମାନେଣ୍ଟ କରାଯାଉନି। ଇଏ ଏମିତି କ'ଣ କାଢ଼ୁଆ ନେତାମାନେ ଯେ ସେମାନେ 5 ବର୍ଷ ଚାକିରି କରିବେ, ପେନସନ୍ ପାଇବେ? ଯଦି ନେତା ମନ୍ତ୍ରୀ 5 ବର୍ଷ।
ଚାକିରି କରିବେ। ତେଣୁ ମୋ ରାଜ୍ୟରେ ଯେତିକ ନିରୀହ ଲୋକମାନେ ଚାକିରି କରିଛନ୍ତି, 30-40 ବର୍ଷ ହେଲାଣି, ସେମାନେ ସରକାରୀ ମାନେ ରେଗୁଲାର ହେଇପାରୁନାହାନ୍ତି, ତାଙ୍କୁ ରେଗୁଲାର କରନ୍ତୁ ତ। 5 ବର୍ଷ ଯିଏ ଚାକିରି କରି ତାଙ୍କୁ ରେଗୁଲାର। ଆଜ୍ଞା, ଆପଣ କେତେ ବ୍ୟବସ୍ଥା କରୁଛନ୍ତି ନିରୀହ ଲୋକଙ୍କୁ ଖଟାଇବା ପାଇଁ? 6 ବର୍ଷ କାମ କରିବ, ତାପରେ ରେଗୁଲାରେସନକୁ ଆସିବ। 30 ବର୍ଷ, 40 ବର୍ଷ, ପୁଣି ଏନାମା ଦୁନିଆ ପ୍ରକାର ବ୍ୟବସ୍ଥା। ପୁଣି ନିଜେ ସରକାର ଚଳେଇ ପାରିଲେନି, ସେ ପୁଣି କ'ଣ କଲେ? ଗୋଟେ ଆପଣଙ୍କର ଆଉଟସୋର୍ସିଂ ଡିପାର୍ଟମେଣ୍ଟକୁ ଦେଇ ଦେଉଛନ୍ତି। କେତେ ଅପାରଗ ଏମାନଙ୍କର ବ୍ୟବସ୍ଥା! ଆଉ ନିରୀହ ଲୋକମାନେ ସବୁ ଜାଣିଗଲେଣି। ଆମ ଭଳି ଆଇନଜୀବୀ ସମସ୍ତଙ୍କୁ ସଚେତନ କରିବେ। ଆସନ୍ତା ଦିନ ଆପଣଙ୍କ ଗାଡ଼ିକି ଯାଞ୍ଚ କରିବେ ପବ୍ଲିକ, ଯେଉଁଠି ନାଲି ବତି ଯାଉଥିବ ଯେଉଁ ନେତା ମନ୍ତ୍ରୀ, ତାପରେ ଜବାବ ଦେଇପାରିବେ ତ? ତେଣୁ ରାଜ୍ୟ ସରକାର ମୁଁ କଡ଼ା ଚେତାବନୀ ଦେଉଛି, ହୁସିଆରି ରୁହନ୍ତୁ, ନିରୀହ ଲୋକଙ୍କ ଉପରେ କେବେ ବି ଚଢ଼ଉ କରନ୍ତୁନି। ଏ ପଲ୍ୟୁସନ୍ ନାଁରେ ଆପଣ କରୁନାହାନ୍ତି ବୃକ୍ଷରୋପଣ, ଆପଣ କରୁନାହାନ୍ତି ଜନସାଧାରଣଙ୍କୁ ଆହ୍ୱାନ, ଆପଣ କରୁନାହାନ୍ତି ବ୍ୟବସ୍ଥା, କଳକାରଖାନାକୁ ବନ୍ଦ କରୁନାହାନ୍ତି। ତ ସେ ବ୍ୟବସ୍ଥାକୁ ନ ଯାଇକି ଆପଣ ଓଡ଼ିଶାରେ ନିରୀହ ଲୋକମାନଙ୍କର ପଲ୍ୟୁସନ୍ ପାଇଁ ବାଇକ୍ ଉପରେ ଚଢ଼ଉ କଲେ, ବାହାର ରାଜ୍ୟ ଯେଉଁ ଗାଡ଼ି ହେଉଛି ତାକୁ କିଏ ଯାଞ୍ଚ କରୁଛି? ଫୋର୍ ହ୍ୱିଲର ଯାଞ୍ଚ କରୁଛି କିଏ? ଆପଣଙ୍କର ନେତା ମନ୍ତ୍ରୀଙ୍କର ଗାଡ଼ି ଯାଞ୍ଚ କରୁଛି କିଏ? କାହିଁକି ଏଠି ତ ଯେଉଁ ଗରିବ ନିରୀହ ଲୋକମାନଙ୍କର ଗାଡ଼ି ଦେଖିଲେ, କାହିଁକି ଗୋଟେ ନେତା ମନ୍ତ୍ରୀଙ୍କ ଗାଡ଼ି? ତାହେଲେ ଆପଣଙ୍କ ଗାଡ଼ି ହେଉଛି କେମିତି ପଲ୍ୟୁସନ୍? ଆଜ୍ଞା, ସଜାଗ କରି କାମ କରନ୍ତୁ। ଯଦି ଆଗକୁ ଯିବେ, ରାଜ୍ୟବାସୀ ଏମିତି କରିବେ ଯେଉଁଟାକି ଅବସ୍ଥା ଭୟଙ୍କର ହେବ। ମୁଁ ଆଜି ଗୋଟେ କଥା ଆଇନଜୀବୀ ହିସାବରେ କହୁଛି, ଯେଉଁ ପରିସ୍ଥିତି ଆସିବ ତା ଭୟଙ୍କର ପରିସ୍ଥିତିକୁ ଯିବ। ନେତା ମନ୍ତ୍ରୀ ନେତା ମନ୍ତ୍ରୀ ହିସାବରେ କାମ, ଆପଣ ଯଦି ଆଇନଗତ ବ୍ୟବସ୍ଥା ନାହିଁ, ଜନସାଧାରଣଙ୍କୁ ବୁଝେଇ ପାରିବେ ନାହିଁ, ସଚେତନ କରିବା ନାହିଁ, ନୈତିକତା ନାହିଁ, ତ ଶିକ୍ଷା ନେଇକିନା କାମ କରନ୍ତୁ, ନହେଲେ ପବ୍ଲିକ ହିସାବରେ ଆପଣଙ୍କୁ ଏତେ ଆକ୍ରୋଶ ଆସିବ, ସମ୍ଭାଳି ପାରିବେନି। ଜୟ ଗୋମାତା।